ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଳନ ହୋଇଛି। ଓଡ଼ିଶା ସହ ରାଜ୍ୟ ବାହାରେ ଥିବା ମନ୍ଦିରମାନଙ୍କରେ କେବଳ ମନ୍ଦିର ଭିତରେ ରଥ ଏବଂ ବାହୁଡ଼ା ଯାତ୍ରା ପାଳନ କରାଯାଇଛି।
କୋଭିଡ କଟକଣା ଭିତରେ କେରଳ ଏର୍ଣ୍ଣାକୁଲମ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳନ ହୋଇଛି। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ମଧ୍ୟ ରୀତିନୀତି ଅନୁସାରେ ପାଳନ କରାଯାଇଥିଲା। ତିନି ଠାକୁରଙ୍କ ସୁନାବେଶ କରାଯାଇଥିଲା। ସାମାଜିକ ଦୂରତା ନିୟମ ମାନି ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିଥିଲେ। ସେହିପରି ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ସମସ୍ତ ରୀତିନୀତି ଅନୁସାରେ ପାଳନ ହୋଇଛି। ମନ୍ଦିର ପରିସରରେ ଠାକୁରଙ୍କ ସୁନାବେଶ ପାଳନ କରାଯାଇଛି। ସାହକାର ନଗର ଜଗନ୍ନାଥ ମନ୍ଦିରରେ ମଧ୍ୟ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି କରାଯାଇଥିଲା। କରୋନା କଟକଣା ମାନି ଭକ୍ତମାନେ ଠାକୁରଙ୍କ ଦର୍ଶନ କରିଥିଲେ।
ସୁନାବେଶ ଯେଉଁଭଳିଆ ହେବା କଥା ସେଇଭଳିଆ ଆମର ସୁନାବେଶ କରାହେଇଛି। ନୀତିନୀତି ସବୁ କରାହେଇକି ସୁନାବେଶ କରାହେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ମାନେ ଦେଖୁଥିବେ ଯେ ଭଲ ଭାବରେ ହେଇଛି ଆମର ସୁନାବେଶକୁ।
ଅନ୍ୟପଟେ ନିଆରା ଢଙ୍ଗରେ ରଥଯାତ୍ରା ପାଳିଛନ୍ତି ବେଙ୍ଗାଲୁରୁ ସାହକାରରେ ଥିବା ଓସିସିଟି ସଂଗଠନ। ମଗାଡ଼ି ରୋଡ ମାଛୁଆଳି ଗେଟ୍ଠାରେ ସମାଜସେବୀ ଉଗ୍ରହୀଙ୍କ ଦ୍ୱାରା ଗଠିତ ଗାନ୍ଧୀ ବୃଦ୍ଧାଶ୍ରମରେ 130 ଜଣ ବୃଦ୍ଧ ବୃଦ୍ଧା ରୁହନ୍ତି। ବାହୁଡ଼ା ଯାତ୍ରା ଦିନ ଓସିସିଟି ପକ୍ଷରୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଖାଇବା ସହ ଗ୍ରସରୀ ଦିଆଯାଇଥିଲା। ଏପରି କାର୍ଯ୍ୟ କରି ଖୁବ୍ ଆନନ୍ଦ ମିଳିଥିବା କହିଛନ୍ତି କମିଟିର ସଦସ୍ୟ।
ବାହୁଡ଼ାର ରଥଯାତ୍ରାର ଉପଯୁକ୍ତ ସମୟଟା କେଉଁଠି ଇନଭେଷ୍ଟ କଲେ ଠିକ୍ ହେବ, ତେଣୁ କମିଟି ତରଫରୁ ଡିସିସନ୍ ନିଆଗଲା କି କୌଣସି ବୃଦ୍ଧାଶ୍ରମରେ ଆମେ କରିବା ପାଇଁ। ଆଉ ଗାନ୍ଧୀ ବୃଦ୍ଧାଶ୍ରମ ଆମ ସାଙ୍ଗରେ ପ୍ରାୟ 4-5 ବର୍ଷ ହେଲା ଯୋଡ଼ା ହେଇକି ଅଛନ୍ତି। ତ ସେ ଦୃଷ୍ଟିରୁ ଆମେ ଆସି ଏଠି ବାହୁଡ଼ା ଯାତ୍ରା ପାଳନ କରୁଛୁ। ଆଉ ସେମାନଙ୍କ ଖାଇବା ପିଇବା ଆରେଞ୍ଜ କରିବା ଠାରୁ ଆରମ୍ଭ କରି ପ୍ରାୟ 15 ଦିନ ପର୍ଯ୍ୟନ୍ତ ରାସନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ବେଙ୍ଗାଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।